ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରେ କଡ଼ା ସୁରକ୍ଷା। ବାଂଲାଦେଶର ବର୍ତ୍ତମାନ ଅସ୍ଥିରତା ଲାଗି ରହିଥିବା ବେଳେ ଅନୁପ୍ରବେଶ ରୋକିବା ପାଇଁ ଜଳେଶ୍ୱରରେ ସୁରକ୍ଷା କଡ଼ାକଡ଼ି। ସମୁଦ୍ର ପଥ ଦେଇ ବାଂଲାଦେଶୀ ଓଡ଼ିଶା ଆସିବା ସମ୍ଭାବନା ରହିଛି ଆଉ ଏଥିପାଇଁ ବାଲେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁର ଜିଲ୍ଲାରେ ଥିବା ମେରାଇନ୍ ଥାନା ଅଞ୍ଚଳରେ ଚେକିଂ କଡ଼ାକଡ଼ି କରାଯାଉଛି। ବାଲେଶ୍ୱର ଜିଲ୍ଲା ବାହାବଳପୁର ମେରାଇନ୍ ଥାନା ଅଧୀନରେ ସମୁଦ୍ର ପଥରେ ସୁରକ୍ଷାକୁ ଯାଞ୍ଚ କରାଯାଉଛି। ରାଧାଗୋବିନ୍ଦ ଦାସ ଜଳେଶ୍ୱର ରିପୋର୍ଟର ଆମ ସହିତ ଯୋଡ଼ି ହୋଇଛନ୍ତି। ରାଧାଗୋବିନ୍ଦ, ବର୍ତ୍ତମାନ ବ୍ୟବସ୍ଥା କେମିତି ଦେଖୁଛନ୍ତି, କେତେ ସୁରକ୍ଷା ରହିଛି ଏବଂ କ'ଣ ସବୁ କାର୍ଯ୍ୟକ୍ରମ କରାଯାଉଛି ଅନୁପ୍ରବେଶକୁ ରୋକିବା ପାଇଁ?
ଦେଖନ୍ତୁ ମଧୁସ୍ମିତା, ବାଂଲାଦେଶରେ ଯେପରି ହିଂସା ପାଇଁ ଅସ୍ଥିରତା କି ବାଂଲାଦେଶୀ ଯେଉଁ ଅନୁପ୍ରବେଶକାରୀମାନେ ଭାରତ ଭିତରକୁ ପଶିବା ଆଶଙ୍କା କରାଯାଉଛି, ବିଶେଷ ଭାବରେ ଜଳପଥରେ ବାଂଲାଦେଶୀମାନେ ଯେଭଳି ଭାବରେ ଭାରତକୁ ପଶି ଆସନ୍ତି ତାକୁ ନେଇକି ଯେଉଁ ବାଲେଶ୍ୱର ଜିଲ୍ଲାରେ ହାଇ ଆଲର୍ଟ ଜାରି କରାଯାଇଛି। ଯେଉଁ ଦେଖିବା ବାଲେଶ୍ୱର ଜିଲ୍ଲାରେ ରହିଛି ଯେଉଁ ସାମୁଦ୍ରିକ ଥାନା ରହିଛି, ଯେଉଁ ରହିଛି ତାଳସାରୀ ମେରାଇନ୍ ଥାନା ଏବଂ ବାହାବଳପୁର କସାଫଳ ଯେଉଁ ମେରାଇନ୍ ଥାନା ରହିଛି, ସେଠାରେ ବ୍ୟାପକ ପୋଲିସ ମୁତୟନ କରାଯାଇଛି ଏବଂ ତାଙ୍କ ସହିତ ସାଗର ମିତ୍ର ରହିଛନ୍ତି ଏବଂ ଯେଉଁ ଫିସାରୀ କର୍ମଚାରୀମାନେ ରହିଛନ୍ତି ସେମାନେ ମଧ୍ୟ ତାଙ୍କ ସହିତ ସାମିଲ ରହିଛନ୍ତି। ଯଦି ଆମେ ଦେଖିବା ମଧୁସ୍ମିତା, ବାହାବଳପୁର ଗୋଟିଏ ଯଦି ମେରାଇନ୍ ଥାନା ରହିଛି, ସେଠାରେ ପ୍ରତିଦିନ ଶହ ଶହ ବୁଟ୍ ସମୁଦ୍ର ଭିତରକୁ ମାଛ ଧରିବା ପାଇଁ ଯାଇଥାନ୍ତି ଏବଂ କିଛି ଦିନ ବ୍ୟବଧାନରେ ସେମାନେ ପୁଣି ସମୁଦ୍ରରୁ ଫେରିଥାନ୍ତି। ତେବେ ଏଇ ଦୃଶ୍ୟ ଦେଖନ୍ତୁ, ଇଏ ହେଉଛି ସେଇ ବାହାବଳପୁର ଯେଉଁ ମେରାଇନ୍ର ଦୃଶ୍ୟ। କିଭଳି ଭାବରେ ଶହ ଶହ ବୁଟ୍ ଏଠାରେ ଲାଗିଛି। ପ୍ରତିଦିନ ଏଠାରେ ମତ୍ସ୍ୟଜୀବୀମାନେ ଆସନ୍ତି ଏବଂ ସେମାନଙ୍କର ବାଂଲାଦେଶ କୁହନ୍ତୁ କି ଯେଉଁ ବାହାର ଅନୁପ୍ରବେଶମାନେ କିଭଳି ପଶି ଆସିବେ ତାକୁ ନେଇକି ପୁଲିସ ପକ୍ଷରୁ ଚେକିଂ କରାଯାଉଛି। ଯେଭଳି ଭାବରେ ବୁଟ୍ରେ ଯେଉଁ ଲୋକମାନେ ଆସୁଛନ୍ତି ତାଙ୍କର ସମସ୍ତଙ୍କର ଆଧାର କାର୍ଡ ଏବଂ ପରିଚୟ ପତ୍ର ଯାଞ୍ଚ କରାଯାଉଛି। କାହିଁକି ଯେଭଳି ଭାବରେ ସୂଚନା ରହିଛି ଅନୁପ୍ରବେଶକାରୀମାନେ ଜଳପଥରେ ଭାରତକୁ ପ୍ରବେଶ କରିବା, ବିଶେଷ କରି ଓଡ଼ିଶା ଉପକୂଳରେ 18ଟି ଜିଲ୍ଲାକୁ ହାଇ ଆଲର୍ଟ ଜାରି କରାଯାଉଛି। ବିଶେଷ କରି ବାଲେଶ୍ୱର ଏ ଭିତରେ ଯାଉଛି, ସେ ତାକୁ ନେଇକି ଜିଲ୍ଲା ପୋଲିସ ଏସ୍ପି ସାଗରିକା ନାଥ ମଧ୍ୟ ସତର୍କ ସୂଚନା ଜାରି କରିଛନ୍ତି ଏବଂ ଏଠାରେ ଯେଉଁ ରହିଛନ୍ତି ତାଳସାରୀ ମେରାଇନ୍ ଥାନା ଅଧିକାରୀ ଏବଂ ନାଭାଲ ଅଧିକାରୀ ରହିଛନ୍ତି।
ଓକେ, ଅନୁପ୍ରବେଶକୁ ରୋକିବା ପାଇଁ ଏହି ତମାମ କାର୍ଯ୍ୟକ୍ରମ ସବୁ କରାଯାଉଛି। ଯେହେତୁ ଆଶଙ୍କା ରହିଛି ଅନୁପ୍ରବେଶକାରୀ ପ୍ରବେଶ କରିପାରନ୍ତି, ସେ ନେଇ ତମାମ ବ୍ୟବସ୍ଥା। ଧନ୍ୟବାଦ ରାଧାଗୋବିନ୍ଦ ଆପଣଙ୍କ ସୂଚନା ପାଇଁ। ରାଧାଗୋବିନ୍ଦ ଦାସ।